ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣଙ୍କୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଜିର ଏଜୁକେସନାଲ୍ ଅପଡ଼େଟ୍ ଗୁଡ଼ିକ ଦେଖିବା। ନମ୍ବର 1, ଉଭୟ ପିଲା ଓ ସ୍କୁଲର ସୁବିଧା ଲାଗି ନୀତି ପ୍ରଣୟନ ପାଇଁ ମାମଲା, କେନ୍ଦ୍ର ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ notice. All India parents association ପକ୍ଷରୁ ଦର୍ଶାଯାଇଛି ଯେ ଘରୋଇ ବିଦ୍ୟାଳୟଗୁଡ଼ିକ ଅନଲାଇନ୍ କ୍ଲାସ୍ ପରିଚାଳନା ନାଁରେ ସ୍କୁଲ ଦେୟ ଦାବି କରୁଛନ୍ତି ଏବଂ ଗତ 4 ମାସରେ ଯେତିକି ପିଲା ଶିକ୍ଷା ଅଭାବରୁ ବଞ୍ଚିତ ହେଲେ, ସ୍କୁଲ ଖୋଲିବା ପରେ ସେମାନଙ୍କର ଏହି ପିଛିଲା ପାଠ୍ୟକ୍ରମ କିପରି ଭରଣା ହେବ, ସେଥିପାଇଁ ସରକାର ଏକ ଏକାଡେମିକ୍ ନୀତି ଆଣିବା ନେଇ ଅଦାଲତରେ ଏକ ମାମଲା ଆବେଦନ କରିଥିଲେ। ସେହିପରି ସ୍କୁଲ ଗତ 4 ମାସ ବନ୍ଦ ରହିଥିଲେ ମଧ୍ୟ ସ୍କୁଲର ବିଭିନ୍ନ ଖର୍ଚ୍ଚ, ଯେପରିକି ସ୍କୁଲ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କୁ ଦରମା ଦେବା, ବିଦ୍ୟୁତ ବିଲ୍, ଘର ଭଡ଼ା ଆଦି ଖର୍ଚ୍ଚ କରାଯାଉଥିବାରୁ ସ୍କୁଲ ଗୁଡ଼ିକ ଫି ଆଦାୟ କରୁଛନ୍ତି। ଏହା ମଧ୍ୟ ଯଥାର୍ଥ ରହିଛି। କିନ୍ତୁ ଅନେକ ଅଭିଭାବକ କରୋନା ପାଇଁ ନିଜର ଜୀବିକା ହରାଇ ସାରିଛନ୍ତି, ସ୍କୁଲ ଫି ଦେବା ପାଇଁ ଅସମର୍ଥ। ତେଣୁ ସରକାର ଅର୍ଥନୈତିକ ସ୍କିମ୍ ଆଣି ସ୍କୁଲ ଗୁଡ଼ିକୁ ସହାୟତା ଯୋଗାଇ ଦେବା ପାଇଁ ପ୍ରାଇଭେଟ୍ ସ୍କୁଲ ଗୁଡ଼ିକ ଦାବି କରିଛନ୍ତି। ନମ୍ବର 2, ସମ୍ବାଦର ବାର୍ଷିକ ପ୍ରତିଯୋଗିତା ଅନଲାଇନ୍ ପଞ୍ଜୀକରଣ। ସମ୍ବାଦର 37ତମ ସ୍ୱନକ୍ଷତ୍ର ଅବସରରେ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରତିଯୋଗିତା ଆୟୋଜନ ହେବାକୁ ଯାଉଛି। ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଚାହୁଁଥିବା ପିଲାମାନେ competition.sambad.inକୁ ଯାଇ ନିଜର ନାମ ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣର ଶେଷ ତାରିଖ 10/9/2020। ନମ୍ବର 3, ଇଣ୍ଟରନେଟ୍ ଅଭାବରୁ ଏକ ତୃତୀୟାଂଶ ଶିଶୁ ଅଶିକ୍ଷିତ ହେବେ। ୟୁନିସେଫର ଆକଳନ ଅନୁସାରେ ଏକ ତୃତୀୟାଂଶ ପିଲାଙ୍କ ପାଖରେ ଇଣ୍ଟରନେଟ୍ ନାହିଁ। କେବଳ ଭାରତରେ 5ରୁ 24 ବର୍ଷର ପିଲାମାନଙ୍କୁ କେବଳ 8% ପିଲାମାନଙ୍କ ଘରେ ଇଣ୍ଟରନେଟ୍ ଓ କମ୍ପ୍ୟୁଟର ଉପଲବ୍ଧ ଅଛି। ନମ୍ବର 4, 6 ତାରିଖ ଯାଏଁ ବିଦ୍ୟାଳୟ ଓ ଗଣଶିକ୍ଷା କାର୍ଯ୍ୟାଳୟ ବନ୍ଦ। ପ୍ରଥମ, ଦ୍ୱିତୀୟ, ତୃତୀୟ ମହଲାରେ କରୋନା। ଆସନ୍ତା 6 ତାରିଖ ଯାଏଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ କାର୍ଯ୍ୟାଳୟ ବନ୍ଦ ରହିବ। ନମ୍ବର 5, ଶନିବାର ଯୁକ୍ତ 2 କଳା ପରୀକ୍ଷା ଫଳ। ସମୀର ରଞ୍ଜନ ଦାସଙ୍କ ସୂଚନା ଅନୁସାରେ ସେପ୍ଟେମ୍ବର 5 ତଥା ଶନିବାର ଅପରାହ୍ନ 4ଟାରେ ଯୁକ୍ତ 2 କଳା ଫଳ ପ୍ରକାଶ ପାଇବ। ଫଳାଫଳ ww.odisharesults.nic.inରେ ପ୍ରକାଶ ପାଇବ। ଆଶା କରୁଛି ଖବର ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟିଏ କମେଣ୍ଟ କରି ଜଣାନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।